ଆଉ ମାତ୍ର କେଉଁ ଘଣ୍ଟା ପରେ ତୁମେ ଅବଶ୍ୟ ଶ୍ରେୟାଙ୍କ ସହିତ ସାକ୍ଷାତ କରିବ। ତେବେ ଅନ୍ତତଃ ସେତିକି ସମୟ ତ ତୁମେ ବିଶ୍ରାମ ନିଅ।
ପ୍ରଭୁ, ଆପଣ ତ ଅନ୍ତର୍ଯାମୀ। ଆପଣଙ୍କୁ କୋଉ କଥା ଅବଗତ ନାହିଁ ଯେ ମୁଁ ଆପଣଙ୍କୁ କହିବି? ଆପଣ କ'ଣ ଜାଣନ୍ତି ନାହିଁ ପ୍ରଭୁ, ଭକ୍ତ ଏବଂ ଭଗବାନଙ୍କର ମହାମିଳନକୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼େ। ଶ୍ରିୟା ମୋ ସହ ଏକାତ୍ମ ହୋଇଯିବା ପାଇଁ ଚାହେଁ ଏବଂ ମୁଁ ମଧ୍ୟ ତାର ଭକ୍ତି ଡୋରିରେ ବାନ୍ଧି ହୋଇଯିବା ପାଇଁ ଚାହେଁ। ତେବେ କିଛି କୁଚକ୍ରୀ ଗୋଷ୍ଠୀ ମୋ ଠାରୁ ଶ୍ରିୟାକୁ ଦୂରେଇ ଦେବା ପାଇଁ ଚକ୍ରାନ୍ତ କରୁଛନ୍ତି।
ବିଗତ ଦିନମାନଙ୍କରେ କେତେ କେତେ ମହାଚକ୍ରାନ୍ତକୁ ତୁମେ ଅନାୟାସରେ ନିଷ୍ଫଳ କରିଦେଇଛ। ଏ ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ ତୁମକୁ କ'ଣ ସମୟ ଲାଗିବ?
ଶୁଣ, ଶ୍ରିୟା ଚଣ୍ଡାଳୁଣୀ ରାତି ପାହିଲେ ଗୁରୁବାର ଓଷା କରିବାକୁ ବସିଛି।
ଏମିତିରେ ତ ସେ ଗୁଣିଗାରେଣୀ ବିଦ୍ୟାରେ ପାରଙ୍ଗମ ହେଇ ଆମକୁ ନାନାଦି ପଇଁତରା ଦେଖାଉଛି, ଆଉ ସିଏ ଗୁରୁବାର ପୂଜା କରି ମହାଲକ୍ଷ୍ମୀଙ୍କ କୃପା ପାଇଗଲେ ଆଉ ଇନ୍ଦ୍ର ଚନ୍ଦ୍ର କିଛି ମାନିବନି।
ନାଇଁ, ଠାକୁର ଠାକୁରାଣୀକୁ ପୂଜା କରିବାର ଏକଚାଟିଆ ଅଧିକାର କେବଳ ଆମର। ତାର ଏତେ ଆସ୍ପର୍ଦ୍ଧା, ସେ ପୂଜା କରିବ, ପୁରାଣ ବୋଲିବ।
ଅରେ ହରିଆ, ହରିଆ।
ହଁ ଗୋସାଇଁ।
ଶୁଣ, ସୁନସାନ ରାତି, କେହି କୁଆଡ଼େ ନାହାନ୍ତି। ଶ୍ରିୟା ନରିଆକୁ ଜିଅନ୍ତା ପୋଡ଼ି ମାରିବା ପାଇଁ ଏଇଟା ହଉଛି ଠିକ ବେଳ।
ଯାଅ ଯାଅ, ପ୍ରସ୍ତୁତ ହେଇଯାଅ।
ଶୁଣ, ଏଇ ଯୋଉ ଘର ଦେଖୁଛ, ଏଇଟା ହଉଛି ଶ୍ରିୟାର ଘର। ତମମାନେ ଯାଅ, ସେ ଘରକୁ ଜାଳି ପୋଡ଼ି ପାଉଁଶ କରିଦିଅ।
ଏ ସେ ଦି ଜଣକୁ ଯେମିତି ଜିଅନ୍ତା ପୋଡ଼ିକି ଛାରଖାର କରିଦବ।
ଯାଅ।
सुखदुःखानि सर्वाणि त्वया सह विभज्यते। यद्दत्तं त्वहं तत्क्षम्यतां प्रविहितम्। कुटुम्बरक्षकार्यान्तामि अबालवृद्धहरितम्। आस्ति नास्ति च सन्तुष्टा द्वितीयता विहितम्। भक्तिरता नित्यं सदैव प्रियभाषिणी भविष्यामि पदिश्चैव द्वितीयता प्रविहितम्। आर्ते आर्ता भविष्यामि सुखदुःखाभिभागिनी तवाज्ञा।
ହେ ଜଗତମାତା ମହାମାୟୀ ଲକ୍ଷ୍ମୀ, ଆପଣଙ୍କ ଭକ୍ତ ଏବେ ବିପଦଗ୍ରସ୍ତ, ତାକୁ ରକ୍ଷା କରନ୍ତୁ ମାତେ, ଉଦ୍ଧାର କରନ୍ତୁ।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ପ୍ରଣାମ ମାତେ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ଇନ୍ଦ୍ର ହେ ଇନ୍ଦ୍ର ବୁଝିବା ହେଉ, ମା ଲକ୍ଷ୍ମୀ ପରା ଜଗତ ମାତା।
ପ୍ରଣାମ ମାତେ।
ସକଳ ସୃଷ୍ଟିର ମା ପରା ସିଏ, ଭକ୍ତି ସହକାରେ ନୁଆଁ ମଥା।
ଅସମୟରେ ମୋତେ ଆପଣ ସ୍ମରଣ କଲେ ଯେ?
ମା ଲକ୍ଷ୍ମୀ।
ଆଦେଶ କରନ୍ତୁ ମାତେ।
ଅତି ଶୀଘ୍ର ବୃଷ୍ଟିପାତ କରାଇ ମୋ ପରମ ଭକ୍ତ ଶ୍ରୀୟାକୁ ବିପଦମୁକ୍ତ କରନ୍ତୁ ଦେବରାଜ ଇନ୍ଦ୍ର।
ଯଥାଆଜ୍ଞା ମାତା।
ଶରଣ ଦେଇ ରଖିଥା। ଇନ୍ଦ୍ର ହେ ଇନ୍ଦ୍ର ବୁଝିବା ହେଉ, ମା ଲକ୍ଷ୍ମୀ ପରା ଜଗତ ମାତା। ସକଳ ସୃଷ୍ଟିର ମା ପରା ସିଏ, ଭକ୍ତି ସହକାରେ ନୁଆଁ ମଥା।
यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मानं सृजाम्यहम्। यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मानं सृजाम्यहम्। यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मानं सृजाम्यहम्। यदा यदा हि धर्मस्य ग्लानिर्भवति भारत।
ସିରିଆ, ତୁ ଏତେ କାମ କରିସାରିଲୁଣି, ଲିପା ପୋଛା ସାରି ଝୋଟି ବି ପକେଇ ସାରିଲୁଣି, ତୁ କେତେବେଳେ ଉଠିଲୁ କିଲୋ?
ରାତି 2 ଘଡ଼ିରୁ ଉଠିଲେଣି ପରା।
ଆରେ ତୁ ଉଠିଲୁ, ମତେ ଡାକିଲୁନି, ମୁଁ କଣ ତତେ ସାହାଯ୍ୟ କରିନଥାନ୍ତି?
ନାଇଁ, ଏ ତ ମାଇପିଙ୍କ କାମ, ତୁ କଣ ସାହାଯ୍ୟ କରିବୁ?
ତୁ କଣ ସବୁ କାମ ସାରିଦେଲୁଣି?
ଘର ଭିତର କାମ ସାରି ଦେଇଛି, ଦୁଆରେ ଗୋବର ପାଣି ପକେଇ ଦେଇଛି। ବାହାରୁ ଚିତା ପକେଇ ସାରିଲା ପରେ ଯିବି ଅଗଣାରେ ଚିତା ପକେଇବି।
ଆଚ୍ଛା, ଇଏ ଏକବର୍ଣ୍ଣୀ ଗାଈର ଗୋବର କୋଉଠୁ ଆଣିଲୁ? ମତେ କହିଥିଲେ କଣ ମୁଁ ଆଣିନଥାନ୍ତି?
ତତେ ଆଉ କଣ ଡାକିବି, ମୁଁ ନେଇ ଆଇଲି। ଆଉ
କୋଉଠୁ ଆଣିଲୁ?
ମୁକୁଟା ଭାଇଙ୍କ ଗୁହାଳୁ, ତାଙ୍କର ଯୋଉ କାଳି ଗାଈ, ତାରି ଗୋବର ନେଇ ଆଇଲି।
ହଉ ହଉ, ମୁଁ ଏବେ କଣ କରିବି କହିଲୁ?
ମୋର ମାଣ ଧୁଆ ଧୁଇ କାମ ସରିଛି, ଟିକେ ଦାଣ୍ଡ ଓଳେଇକିରି ଗୋବର ପାଣି ଛିଞ୍ଚି ଦେ।
ଝାଡୁ
ସେଇ ବାରଣ୍ଡାରେ ଅଛି।
ହ୍ୟାଲୋ ସିରିଆ, ତୋ ଆଙ୍ଗୁଳି ଗୁଡ଼ା କଣ ଚିତ୍ରକରର ତୁଳି? ତୁ ଏତେ ସୁନ୍ଦର ଫୁଲ ଆଙ୍କି ପାରୁଛୁ କେମିତି?
ସବୁ ସେଇ ମା ଲକ୍ଷ୍ମୀଙ୍କର ଇଚ୍ଛା। ମୁଁ କଣ ଆଗରୁ ଚିତ୍ର ଆଙ୍କିଛି ନା କଣ? ଓହୋ, ମୋର ଏବେ ସରିଲା, ମୁଁ ଯାଉଛି ପୋଖରୀରୁ ବୁଡ଼ି ଆସୁଛି। ହଁ,
ଏ ଯୋଗୀ ଗୋସାଇ ଯାହା ସବୁ କହିଥିଲେ ତୋର ସବୁ ଠିକ ଠାକ ମନେ ପଡୁଛି ତ?
ମତେ ଡର ଲାଗୁଛି। ଯୋଗୀ ଗୋସାଇଁ କହିଥିଲେ ବିଧିବିଧାନରେ ଯେମିତି ଭୁଲ ନ ହୁଏ।
ଓହୋ, ତୁ ଡରୁଛୁ କାହିଁ କହିଲୁ? କିଛି ନ ଜାଣି ତୋ ହାତରୁ ଯଦି ଏତେ ସୁନ୍ଦର ଚିତା ଉତୁରିଛି, ତାମାନେ ମା ଲକ୍ଷ୍ମୀଙ୍କ କୃପା ଆମ ଉପରେ ନିଶ୍ଚୟ ଅଛି।
ଆହା, କେତେ ସୁନ୍ଦର! ଆଲୋ ମା ଶ୍ରିୟା, ଶ୍ରିୟା ମା, ଆଲୋ ମା ଶ୍ରିୟା, ଶ୍ରିୟା ମା,
ଆରେ ବାହାରେ କିଏ ସିରିଆ ସିରିଆ ବୋଲି ଡାକୁଛି?
ଶ୍ରିୟା ମା।
ଆରେ ଇଏ ତ ଯୋଗୀ ଗୋସାଇଙ୍କ ପାଟି। ଚାଲୁ ଚାଲୁ। ପ୍ରଣାମ ଗୋସାଇ।
ପ୍ରଣାମ ଗୋସାଇଁ।
ଆୟୁଷ୍ମତୀ ଭବ, ଆୟୁଷ୍ମାନ ଭବ।
ଗୋସାଇଁ, ଏତେ ସକାଳୁ?
ନରେନ୍ଦ୍ର ପୋଖରୀକୁ ଗାଧେଇବାକୁ ଆସିଥିଲି, ଭାବିଲି ଟିକେ ଶ୍ରିୟା ଘର ଆଡ଼େ ବୁଲି ଆସେ, କେମିତିକା ଚିତା ପକେଇଛି ଟିକେ ଦେଖି ଆସେ। ଆଲୋ ମା ଶ୍ରିୟା, ଏ ପଦ୍ମ ଫୁଲ ଚିତା ତୁ ଆଙ୍କିଛୁ?
ହଁ ଗୋସାଇଁ, କେମିତି ହେଇଛି?
ଆହା, କି ସୁନ୍ଦର! ସତେ ଯେମିତି ଇନ୍ଦ୍ରଦ୍ୟୁମ୍ନ ପୋଖରୀର ସଜ ଫୁଟା ଫୁଲ। ମା ଲକ୍ଷ୍ମୀ ତତେ କଲ୍ୟାଣ କରନ୍ତୁ। ହଉ ମା, ମୁଁ ଯାଉଛି, ତୁ ତୋର ମାଣବସା କାମରେ ଲାଗିଯା।
ଦେବୀ ପଦ୍ମାଳୟ ଆଜି ଅତ୍ୟନ୍ତ ପ୍ରସନ୍ନ ଦିଶିବାର କାରଣ କ'ଣ ମୁଁ ଜାଣିପାରେ କି?
ପ୍ରଭୁ ଅନ୍ତର୍ଯାମୀଙ୍କୁ କେଉଁ କଥା ଅଜଣା ଯେ ସବୁ ଜାଣି ପରିହାସ କରିବାରେ ଆପଣଙ୍କଠାରୁ ଆଉ ଅଧିକ ପାରଙ୍ଗମ କିଏ ହୋଇପାରେ?
ଜାଣେ ଦେବୀ, ଆଉ କିଛି ସମୟ ପରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ତୁମେ ନଗର ପରିକ୍ରମାରେ ଯିବ।
ସେଇ ଅଧିକାର ଆପଣ ମୋତେ ଦେଇଛନ୍ତି ପ୍ରଭୁ। ଭକ୍ତମାନଙ୍କୁ ଦର୍ଶନ ଦେବା ଏବଂ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ଆମ ଦେବାଦେବୀଙ୍କର କର୍ତ୍ତବ୍ୟ। ହେଲେ କହିଲେ ପ୍ରଭୁ, ଆପଣ ବେଶୀ ଭକ୍ତପ୍ରିୟ ନା ମୁଁ? ଭକ୍ତର ଭାବରେ ବନ୍ଧା ବୋଲି ଆପଣଙ୍କର ନାମ ପରା ଭାବଗ୍ରାହୀ।
ଶୁଣିଛି ଆଜି ଏ ଗୁରୁବାରରେ ଦେବୀଙ୍କର କେହି ଜଣେ ଅତି ପ୍ରିୟ ଭକ୍ତ ଭକ୍ତି ଓ ନିଷ୍ଠାର ସହ ପ୍ରଥମ ଥର ପାଇଁ ପୂଜା କରୁଛି।
ପ୍ରଭୁ ଶ୍ରେୟା କଥା କହୁଛନ୍ତି ନିଶ୍ଚୟ। ତେବେ ପ୍ରଭୁଙ୍କର ଏ ଜିଜ୍ଞାସା ନା ତାଚ୍ଛଲ୍ୟ? ଶ୍ରେୟା ଚଣ୍ଡାଳୁଣୀ ହୋଇପାରେ, କିନ୍ତୁ ସେ ମୋର ପରମ ଭକ୍ତ। ନଗର ପରିକ୍ରମା ବେଳେ ମୁଁ ଅବଶ୍ୟ ତା ଘରକୁ ଯିବି। ଭକ୍ତକୁ ଦର୍ଶନ ଦେବାରେ ଦେବତାମାନଙ୍କ ପକ୍ଷରେ ଚଣ୍ଡାଳ ବ୍ରାହ୍ମଣର ବିଚାର ରଖିବା କ'ଣ ଠିକ୍ କଥା ପ୍ରଭୁ?
ତୁମେ ମୋତେ ଭୁଲ ବୁଝୁଛ ଦେବୀ। ଦେବୀ କମଳିନୀଙ୍କୁ ପରିହାସ କରିବା କିମ୍ବା ତାଚ୍ଛଲ୍ୟ କରିବା ମୋର ଉଦ୍ଦେଶ୍ୟ ନୁହେଁ। ମୋର କହିବାର ଅର୍ଥ ହେଲା, ଆଜି ଏହି ଗୁରୁବାରରେ ତୁମେ ଅଧିକ ମୁକ୍ତ, ନିଜ ଇଚ୍ଛା ଅନୁସାରେ ତୁମେ ଭ୍ରମଣ କରିପାର।
ଅଧିକ ମୁକ୍ତ କାହିଁକି ପ୍ରଭୁ?
ତଥାପି ବୁଝିପାରିଲ ନାହିଁ ଦେବୀ? ଜ୍ୟେଷ୍ଠ ଭ୍ରାତା ପରା ଏବେ ମୃଗୟାରେ। ସେ କ'ଣ ଏବେ ବଡ଼ ଦେଉଳରେ ଅଛନ୍ତି ଯେ ତୁମକୁ ବାରଣ କରିବେ କି ଆକଟ କରିବେ?
ଭକ୍ତର ଡାକରେ ମେଦିନୀ କମ୍ପୁଛି, ତିନି ଲୋକ ହୁଏ ଥରହର। ଭକ୍ତିର ଶକ୍ତି କେତେ ବଳବାନ, ଦେଖ ଦେଖ ତାର ଚମତ୍କାର। ସେ ଯେ ମହାଭକ୍ତ, ଡାକ ମହାଶକ୍ତ। ସେ ଯେ ମହାଭକ୍ତ, ଡାକ ମହାଶକ୍ତ, ସର୍ବତ୍ର ଦେଖ କି ହାହାକାର। ଭକ୍ତର ଡାକରେ ମେଦିନୀ କମ୍ପୁଛି, ତିନି ଲୋକ ହୁଏ ଥରହର। ଭକ୍ତିର ଶକ୍ତି କେତେ ବଳବାନ, ଦେଖ ଦେଖ ତାର ଚମତ୍କାର।
ମୁଁ ଠିକ୍ ବିଧି ଅନୁଯାୟୀ ପୂଜା କରୁଛି ତ? ବ୍ରାହ୍ମଣୀ ମାଉସୀ କହିଥିଲେ ଖଟୁଲିରେ କିଛି ଶୁକ୍ଳ ଧାନ ରଖି ତା ଉପରେ ଧାନ ମାଣ ରଖିବାକୁ, ତାପରେ 3 ଗୋଟି ଗୁଆ ରଖିବାକୁ, ତାପରେ ଆଉ କ'ଣ ତ, ହଁ ହଁ, ମନେ ପଡ଼ିଲା, ମୂଳା, କଦଳୀ ଆଉ ଧାନ ମେଣ୍ଟା।
ଇଏ ଭାରି ନିଷ୍ଠାର ପୂଜା, କିଛି ବି ଭୁଲ କରିବନି। ମା ଲକ୍ଷ୍ମୀ ପରା ଚଞ୍ଚଳା। ଠିକ ବିଧିବିଧାନ ଅନୁସାରେ ପୂଜା କଲେ ମା ଚଞ୍ଚଳ ଆସନ୍ତି, ଆଉ ଭୁଲ କଲେ ଚଞ୍ଚଳ ପଳାନ୍ତି।